ଶସ୍ତା ହେବ ସୁନା, 38% କମିବ ସୁନା ଦର। 90,000ରୁ କମି ହେବ 56,000। ମଧ୍ୟବିତ୍ତଙ୍କ ପାଇଁ ଆଶ୍ୱସ୍ତି, କମିଯିବ ସୁନା ଦର। 90,000ରୁ ଖସି 56,000 ହେବ ସୁନା। ସୁନା ଦର ବର୍ତ୍ତମାନ ରେକର୍ଡ ଭାଙ୍ଗିଛି। ମଧ୍ୟବିତ୍ତଙ୍କ ପାଇଁ ସୁନା ପିନ୍ଧିବା ସ୍ୱପ୍ନ ହୋଇଗଲାଣି। ସୁନା ଦର ବର୍ତ୍ତମାନ 90,000, ଯାହା ଭାରତ ଇତିହାସରେ ପ୍ରଥମ। 2014 ପରଠାରୁ ଲଗାତାର ଭାବରେ ସୁନା ଦରରେ ନିଆଁ ଲାଗିଲା ପରି ଦର ଆକାଶ ଛୁଆଁ ହୋଇଛି। ସମସ୍ତ ଦରଦାମ ବଢ଼ିବା ସହ ସୁନା ଦର ମଧ୍ୟ ବଢ଼ିଛି। କିନ୍ତୁ ଲୋକଙ୍କୁ ଏକ ପ୍ରକାର ଆଶ୍ୱସ୍ତିର ଖବର ଆସୁଛି ଯେ ସୁନା ଦର କମିପାରେ। ଆଗାମୀ ଦିନରେ ସୁନା ଦର 56,000 ଟଙ୍କା ପର୍ଯ୍ୟନ୍ତ ଖସିବାର ଆକଳନ କରାଯାଉଛି। ତଳମୁହାଁ ସୁନା ରୂପା ଦର ହେବ। ବିଶେଷଜ୍ଞଙ୍କ ଅନୁମାନ, ଆଗାମୀ ଦିନରେ ସୁନା ଦର 40% ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଏପରି ହେଲେ ସୁନା ପୁଣି ମଧ୍ୟବର୍ଗ କିଣିବା ସମ୍ଭବ ହୋଇପାରିବ। ଗତ ବର୍ଷ ମଧ୍ୟରେ ସୁନା ଦର 35ରୁ 45% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ହେଲେ ଆଗାମୀ ଦିନରେ ସୁନା ଦରରେ ଭୟଙ୍କର ହ୍ରାସ ହେବାର ସମ୍ଭାବନା ରହିଛି। ଏହି ହ୍ରାସ 38%ରୁ ବି ଅଧିକ ହୋଇପାରେ ବୋଲି ଆକଳନ କରାଯାଉଛି। ଏପରି କିଛି ହେଲେ ସୁନା କିଣୁଥିବା ଲୋକଙ୍କର ଲାଭ ହୋଇପାରେ, ହେଲେ ନିବେଶକଙ୍କୁ ବିପୁଳ କ୍ଷତି ସହିବାକୁ ପଡ଼ିବ। ବଜାରରେ ବର୍ତ୍ତମାନ ସୁନା ଦର ଆର୍ଥିକ ଅନିଶ୍ଚିତତା, ମୁଦ୍ରାସ୍ଫୀତି ଚିନ୍ତା ଆଦି ପାଇଁ ବଢ଼ିଛି। ଏବେ ବର୍ଦ୍ଧିତ ସୁନା ଓ ରୂପା ଦରରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗୋଟିଏ ଦିନରେ 22 କ୍ୟାରେଟ୍ ସୁନା ଦର 1600 ଟଙ୍କା କମିଥିବା ବେଳେ 24 କ୍ୟାରେଟ୍ ସୁନା 1740 ଟଙ୍କା ଶସ୍ତା ହୋଇଛି। Bureau report, News Alert 24x7।